ଲଗାଣ ବର୍ଷାରେ ବନ୍ୟା ଆସି ଖୋର୍ଦ୍ଧା ଜିଲ୍ଲା ମାଟିଆପଡ଼ାରେ ଘାଇ ସୃଷ୍ଟି ହେବା କାରଣରୁ ଜଟଣୀ ବ୍ଲକର ପାଣ୍ଡିଆବିଲି ଓ ବୁଢ଼ାଙ୍ଗେରା ଗାଁରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଗାଁକୁ ଚାରିଆଡ଼ୁ ଦୟା ନଦୀ ଘେରି ରହିଥିବା ବେଳେ ଲୋକମାନଙ୍କ ସାହାରା ପାଲଟିଛି ଡଙ୍ଗା। କେବଳ ବନ୍ୟା ନୁହେଁ, ସାଧାରଣ ଦିନରେ ମଧ୍ୟ ବର୍ଷକୁ 8 ମାସ ଡଙ୍ଗାରେ ହିଁ ଯାତାୟାତ ହୋଇଥାଏ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି ପରେ ପ୍ରଶାସନ ଠପ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି ସଂଗ୍ରାମ କେଶରୀ ହୋତା।
କଣାସ ବ୍ଲକ ମାଟିଆପଡ଼ାରେ ଘାଇ ସୃଷ୍ଟି ହେବା ଫଳରେ ଜଟଣୀ ତିରିମଲରେ ବି ଘାଇ ସୃଷ୍ଟି ହୋଇଥିଲା। ତା ଫଳରେ ଜଟଣୀ ବ୍ଲକର ବେଣାପୁଞ୍ଜୁରୀ ପଞ୍ଚାୟତର ଯଦି କହିବା ବୁଢ଼ାଙ୍ଗେରା ଆଉ ପାଣ୍ଡିଆବିଲି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଇଏ ହେଉଛି ଦୟା ନଦୀ। ଆପଣ ଯେ ଦୟା ନଦୀରେ ଆମେ ଡଙ୍ଗାରେ ଯାତ୍ରା କରୁଛୁ ସେଇ ପାଣ୍ଡିଆବିଲି ଆଉ ବୁଢ଼ାଙ୍ଗେରା ଗାଁକୁ ଆମେ ଯଦି ଦେଖେଇବା ଏ ଦୃଶ୍ୟ, ଇଏ ହେଉଛି ଯେ ଡଙ୍ଗା ବିପଦ ସଂକୁଳ ଭାବରେ ଲୋକମାନେ ଏଥିରେ ଯାତାୟାତ କରୁଛନ୍ତି। ଆମେ ଯଦି କହିବା ଏ ବନ୍ୟା ସମୟରେ ଯେଉଁ ଘାଇ ସୃଷ୍ଟି ହେବାରେ ପାଣି ଘରେ ରହିବା ପରେ ଡଙ୍ଗା କଥା ନୁହେଁ, ବର୍ଷ ତମାମ ଏ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ରୋଗୀ କଥା କୁହନ୍ତୁ ଆଉ କୌଣସି କାମ କଥା କୁହନ୍ତୁ, ସବୁ ଏ ଡଙ୍ଗାରେ ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଯାଆନ୍ତି, ଲୋକମାନେ ଯାତାୟାତ କରିଥାନ୍ତି। ଆମ ସହିତ ସେ ଡଙ୍ଗାରେ ବି କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଏଇଟା ବର୍ତ୍ତମାନ ଆମ ଜେଜେବାପା ଅମଳର କଥା, ଇଏ ଆଜି ନୂଆ କଥା ନୁହେଁ। ଇଏ ବର୍ତ୍ତମାନ ପରମ୍ପରା ଲାଗି ରହିଛି। ବାରମ୍ବାର ପ୍ରଶାସନ ପାଖରେ ଆପତ୍ତି ଅଭିଯୋଗ ହେଉଛି, କୌଣସି ପ୍ରକାରେ ପ୍ରଶାସନର ବର୍ତ୍ତମାନ ଆଖି ପଡ଼ୁନାହିଁ। ଗୋଟେ ସ୍ଥାୟୀ ସମାଧାନ କରିବା, ଆମେ ଗୋଟେ ରାସ୍ତାଟେ ନଦୀ ପାଣି ଶୁଖିଗଲା ପରେ ରାସ୍ତାଟେ ନିଜକୁ ନିଜେ ପଇସା ଖର୍ଚ୍ଚ କରିକି ବର୍ତ୍ତମାନ ରାସ୍ତାଟା ହେଉଛି। ବର୍ତ୍ତମାନ ଏଇ ଡଙ୍ଗା ପାରି ଏମୁଣ୍ଡୁ ସେମୁଣ୍ଡୁ 4-6 ମାସ କାଳ ଯିବା ଆସିବା। ବର୍ତ୍ତମାନ ଲୋକ ସ୍କୁଲ, କଲେଜ ଆଉ ମେଡ଼ିକାଲ ଆଉ ଯୁଆଡ଼େ ଯାଆନ୍ତୁ, ବର୍ତ୍ତମାନ ଏଇ ଡଙ୍ଗାର ସାହାଯ୍ୟ ନେଇକି ଯିବା ଆସିବା କରୁଛୁ। ଏଇ ଡଙ୍ଗା ହିଁ ଆମର ଜୀବନ।
ମୁଖ୍ୟତଃ ଆମର ରିଲିଫର ବେଶୀ ବିଶେଷ କିଛି ଆମ ଗାଁକୁ ଦିଆଯାଇ ନାହିଁ, ଆଉ ଲୋକମାନେ ଖାଦ୍ୟ ପାଇଁ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତ ଆମର ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ପାଣି ଘେରରେ ବୁଡ଼ି ଯାଇଛି।
ଆମର ଗୋଟେ ଦାବି ସ୍ଥାୟୀ ସମାଧାନ ରାସ୍ତା। ଦ୍ୱିତୀୟତଃ ଆମ ଗାଁ ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ, ଏପର୍ଯ୍ୟନ୍ତ ଚୁଲି ଆମର ଜଳିବାର ନାହିଁ। ଆମେ କିନ୍ତୁ କହୁଛୁ ଯେ ତମ ଗାଁ ପାଣି ହେଇନି, କିଛି ନାହିଁ। ଆପଣମାନେ ସବୁ ଦେଖୁଛନ୍ତି କେତେ କଷ୍ଟରେ ଆମେ ଯିବା ଆସିବା କରୁଛୁ। ଆମର ଯଦି କିଛି ପେସେଣ୍ଟ କେୟାର ହେଲା, ସେପଟେ ବି ମୃତ୍ୟୁ ମୁଖରେ ପଡ଼ିଯିବ। ଏଇ ଡଙ୍ଗା ଆମର ଏକମାତ୍ର ସାହାଯ୍ୟ।
ଯାହା ତାଙ୍କର ଦୀର୍ଘ ଦାବି ରହିଛି, ସ୍ଥାୟୀ ସମାଧାନ କଲେ ଯେଉଁ ରାସ୍ତା ଆଉ ବ୍ରିଜ୍ କଥା ହେଇପାରିଲେ ତାଙ୍କର ସ୍ଥାୟୀ ସମାଧାନ ହେଇପାରିବ। କାରଣ ସମସ୍ୟା ଏ ବିଚ୍ଛିନ୍ନାଞ୍ଚଳ ହେଲା ପରେ ସମସ୍ୟା ନୁହଁ, ଏ ସମସ୍ୟା ତାଙ୍କର ଦୀର୍ଘ ବର୍ଷର। ଜଟଣୀରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।